ଚାଇନା ରଙ୍ଗ ପ୍ରତି ସାବଧାନ, ନହେଲେ ଏହା ଆପଣଙ୍କ ପାଇଁ ବହୁ କ୍ଷତିକାରକ ହୋଇପାରେ। ଆପଣଙ୍କୁ କରୋନା ଭାଇରସ ଆକ୍ରାନ୍ତ କରିପାରେ। ଏକଥା ଆମେ କହୁନୁ, ସୋସିଆଲ ମିଡିଆରେ କିଛି ଦିନ ହେଲା ଏପରି ଏକ ଖବର ବିରଳ ହେବାରେ ଲାଗିଛି। ଆଜ୍ଞା ହଁ, ଫେସବୁକ୍, ଟ୍ୱିଟର, ହ୍ୱାଟ୍ସଆପ୍ ଭଳି ସୋସିଆଲ ମିଡିଆ ସାଇଟ୍ରେ ଏମିତି ଏକ ଖବର ଘୁରି ବୁଲୁଛି। ଡାକ୍ତରୀ ପାଠ ଅନୁସାରେ କରୋନା ଭାଇରସ ଜଣକଠାରୁ ଅନ୍ୟ ଜଣକୁ ବ୍ୟାପିଥାଏ। ତଥାପି ସାବଧାନ ରହିବା ନିହାତି ଆବଶ୍ୟକ। ସବୁ ଜିନିଷ ପ୍ରତି ଗୁରୁତ୍ୱ ଦେବା ନିହାତି ଦରକାର। ଯଥାସମ୍ଭବ ଚାଇନାରୁ ଆସୁଥିବା ରାସାୟନିକ ରଙ୍ଗଠାରୁ ଦୂରେଇ ରହିବା ଆବଶ୍ୟକ। ସାଧାରଣତଃ ଭାରତରେ ହୋଲିରେ ବ୍ୟବହୃତ ହେଉଥିବା ରଙ୍ଗ ଚାଇନାରୁ ଆସିଥାଏ। ଏହି ରଙ୍ଗକୁ ଅଧିକ ଆକର୍ଷଣୀୟ ଏବଂ ସୁଗନ୍ଧମୟ କରିବାକୁ ଏଥିରେ ବିଭିନ୍ନ ପ୍ରକାର କେମିକାଲର ବିପୁଳ ବ୍ୟବହାର କରାଯାଇଥାଏ, ଯାହାକି ମନୁଷ୍ୟ ଶରୀର ପାଇଁ ଏବଂ ବିଶେଷ କରି ଚର୍ମ ପ୍ରତି ଏହା ବହୁ ପରିମାଣରେ କ୍ଷତିକାରକ ହୋଇଥାଏ। ସେପଟେ ସାରା ବିଶ୍ୱ କରୋନା ଭାଇରସ ଚିନ୍ତାରେ ରହିଛି। ଚୀନ ଏହି କରୋନା ଭାଇରସରେ ଆକ୍ରାନ୍ତ ହୋଇ ପ୍ରତିଦିନ ଶହ ଶହ ଲୋକ ମରୁଛନ୍ତି। ସବୁଠାରୁ ବଡ଼ କଥା ହେଲା, ଏହି ମାରାତ୍ମକ କରୋନା ଭାଇରସ ବ୍ୟାପିବାର ମୁଖ୍ୟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଚୀନରେ ବହୁଳ ପରିମାଣରେ କେମିକାଲ ବ୍ୟବହାର ହେଉଥିବା ଯୋଗୁଁ ଏହି ଭାଇରସ ବ୍ୟାପୁଥିବାର ଆଶଙ୍କା କରାଯାଉଛି। ତେଣୁ ଚାଇନାରୁ ଆସୁଥିବା ରଙ୍ଗରେ କେମିକାଲ ବ୍ୟବହାର ହେଉଥିବାର ଏହାଦ୍ୱାରା କରୋନା ଭାଇରସ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ରହିଛି। ହୋଲିକୁ ମାତ୍ର ଆଉ ଅଳ୍ପ ଦିନ ବାକି ଥିବାରୁ କୌଣସି ପ୍ରକାର ଆଖି ଦୃଶିଆ ରଙ୍ଗ ବ୍ୟବହାର ନ କରି ହର୍ବାଲ ରଙ୍ଗ ବ୍ୟବହାର କରି କରୋନା ଭାଇରସଠାରୁ ଦୂରେଇ ରହିବାକୁ ଡାକ୍ତରମାନେ ପରାମର୍ଶ ଦେଉଛନ୍ତି। Bureau report, Asia news.